ଭୁବନେଶ୍ୱରରେ ଚାଞ୍ଚଲ୍ୟ। ନିଖୋଜ ପରେ ବୈଶିଷ୍ଟ୍ୟ ନଗରରୁ କ୍ଷତାକ୍ତ ଅବସ୍ଥାରେ ନାବାଳିକା ଉଦ୍ଧାର। ଅପହରଣ ସହ ଅସଦାଚରଣ କରାଯାଇଥିବା ନେଇ ପରିବାର ଲୋକଙ୍କ ଅଭିଯୋଗ। ଲିଙ୍ଗରାଜ ଥାନାରେ ପହଞ୍ଚିଲେ ପୀଡ଼ିତାଙ୍କ ବାପା। ବିଏମ୍ସି ହସ୍ପିଟାଲରେ କରାଗଲା ଡାକ୍ତରୀ ମାଇନା। ଉତ୍ତରପ୍ରଦେଶ ଝାନ୍ସୀ ହସ୍ପିଟାଲର ଶିଶୁ ୱାର୍ଡରେ ଭୟଙ୍କର ଅଗ୍ନିକାଣ୍ଡ। 10 ଜଣ ଶିଶୁଙ୍କ ମୃତ୍ୟୁ, 16 ଗୁରୁତର। ସର୍ଟ ସର୍କିଟରୁ ମେଡିକାଲରେ 8 ମହଲା ଉପରେ ଲାଗିଲା ନିଆଁ। ଏବେ ଜାରି ରହିଛି ରେସ୍କ୍ୟୁ ଅପରେସନ। କେମିତି ଘଟିଲା ଅଘଟଣ, ତୁରନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ। ମହାକାଳପଡ଼ା ରାମନଗରରେ ମାତିଛନ୍ତି ମାଫିଆ। ବେଧଡ଼କ ଭାବେ ଚାଲାଣ କରୁଛନ୍ତି ଟ୍ରିପ୍ ଟ୍ରିପ୍ ବାଲି। କାଟି ଦେଉଛନ୍ତି ଶହ ଶହ କାଜୁ ଗଛ। ସ୍ୱତନ୍ତ୍ର ର୍ୟାକେଟ୍ ସହ ହାତ ମିଳାଇଛନ୍ତି ଟ୍ରାକ୍ଟର ମାଲିକ। ବିରୋଧ କଲେ ଦେଖାଉଛନ୍ତି ନାଲି ଆଖି। ତହସିଲଠାରୁ ଆରମ୍ଭ କରି କାଜୁ ନିଗମ ଓ ଜଙ୍ଗଲ ବିଭାଗ ଚୁପ୍। ଆଜି ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଓ ଆମେରିକା ରାଷ୍ଟ୍ରପତି ବାଇଡେନ ଭେଟଘାଟ। ପେରୁ ରାଜଧାନୀ ଲିମାରେ ଏସୀୟ ପ୍ରଶାନ୍ତ ଅର୍ଥନୈତିକ ସହଯୋଗ ସମ୍ମିଳନୀ ଅବସରରେ ହେବ ଆଲୋଚନା। ସ୍ଥାନ ପାଇବ ଦ୍ୱିପାକ୍ଷିକ ସମ୍ପର୍କ ସମେତ ଅନ୍ୟାନ୍ୟ ପ୍ରସଙ୍ଗ। ଟ୍ରମ୍ପଙ୍କ ବିଜୟ ପରେ ଦୁଇ ନେତାଙ୍କ ମଧ୍ୟରେ ତୃତୀୟ ସାକ୍ଷାତର ବଢ଼ିଛି ଗୁରୁତ୍ୱ। ବିଷ ବଳୟରେ ରାଜଧାନୀ ଦିଲ୍ଲୀ। ଭୟଙ୍କର ପ୍ରଦୂଷଣ ଯୋଗୁଁ ଜୀବନ ମରଣ ସମସ୍ୟା। ଅଧିକାଂଶ ସ୍ଥାନରେ AQI 400 ପାର। କଫ, ଜ୍ୱର ସମେତ ଅନେକ ରୋଗରେ ହେଉଛନ୍ତି ପୀଡ଼ିତ। ଫୁସ୍ଫୁସ୍ ବିଶେଷଜ୍ଞଙ୍କ ମତ, ଦୈନିକ ଗ୍ରହଣ କରାଯାଉଥିବା ବାୟୁର ପରିମାଣ 30ଟି ସିଗାରେଟ୍ ଟାଣିବା ସହ ସମାନ। ଭାରତ ଦକ୍ଷିଣ ଆଫ୍ରିକା ଟି20 ଶେଷ ମ୍ୟାଚ୍ ଜିତି ସିରିଜ୍ ହାତେଇଲା ଟିମ୍ ଇଣ୍ଡିଆ। 3-1 ବ୍ୟବଧାନରେ ସିରିଜ୍ କବ୍ଜା। ସଞ୍ଜୁ ସାମସନ ଓ ତିଲକ ବର୍ମାଙ୍କ ସୁପର ଶୋ। 284 ରନ୍ର ଟାର୍ଗେଟକୁ ପିଛା କରି 148 ରନ୍ରେ ଅଲ୍ ଆଉଟ୍ ହେଲା ଦକ୍ଷିଣ Africa. Tilak Varma player of the series.